ମୁଁ ଏବେ ଯାଉଛି ହାଟକୁ, ଯାଉଛି ଆମର କଲାପାଟଣା ହାଟକୁ। ତ ମୋ ସାଙ୍ଗରେ ମୋ ପିଇସି ବାପା ଯାଉଛନ୍ତି, ତ ପିଇସି ମା ଯାଉଛନ୍ତି। ତ ଆମେ ପିଇସି ମାର ମୋର ଯାଉଛୁ। ହାଟକୁ ଗଲା ପରେ ମୁଁ ଆପଣମାନଙ୍କୁ ଭେଟିବି। ତ ହାଟ ଭିତରେ ଦେଖିବା, ପରିବାପତ୍ର ଦେଖିବା, ଆପଣମାନଙ୍କ ସହିତ ବହୁତ ଖୁସି ବାଣ୍ଟିବି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଯିବା, ଦେଖିବା। ହାଟକୁ ମୁଁ ଏବେ ଯାଉଛି, ତ ମୁଁ ଆପଣମାନଙ୍କୁ ହାଟରେ ଭେଟୁଛି। ଜୟ ଜଗନ୍ନାଥ। ଯାଉଛି ହନ୍ତପଡ଼ା ଗାଁ। ତ ଟୋଟାଲି ମୁଁ ହନ୍ତପଡ଼ା ଗାଁର ଭିଜୁଆଲ୍ ତ ଦେଖିପାରୁଥିବେ। ହନ୍ତପଡ଼ା ଗାଁରେ ଗାଈ ବନ୍ଧା ହେଇଛି। ତ ଲୋକମାନେ ସବୁ ଘରେ ଅଛନ୍ତି। ଟିକେ ବର୍ଷା ପାଗ ହେଇଛି, ତ ସେଥିପାଇଁ ଟିକେ ଭିତରେ ସବୁ ଲୋକ ଅଛନ୍ତି। ତ ମୁଁ ଆପଣଙ୍କୁ ଟୋଟାଲି ଭିଜୁଆଲଟେ ଦେଖାଉଛି। ହନ୍ତପଡ଼ା ଗାଁ ଭିତରେ ଛୋଟ ହନୁମାନଟି ଅଛନ୍ତି। ଜୟ ହନୁମାନ। ତ ଏଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ତ ଏପଟେ ଗୋଟେ ନୂଆ ବିଲ୍ଡିଂ ତିଆରି ହେଉଛି। ତ ମୁଁ ଏଇପଟେ ଦେଇକିନା ଯାଉଛି, ହାଟକୁ ଯାଉଛି। ତ ମୁଁ ହାଟରେ ପହଞ୍ଚିଲା ପରେ ଆପଣମାନଙ୍କୁ ଭେଟିବି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ବାଟରେ ଯାଉଥିଲି, ଦେଖିବାକୁ ପାଇଲି ଗୋଟେ କଲେଜ ଅଛି, ବଡ଼ ବିରାଟ ବଡ଼ କଲେଜ ଅଛି। ତ ଏ କଲେଜ ନାଁ ହେଉଛି କଲପାଟଣା କଲେଜ। ତ ଦେଖୁଥିବେ ଏଠି କେତେ ବଡ଼ ଦିଆଲଟେ ଉଠିଛି, ମେଘନାଦ ପାଚେରୀ ଭଳିଆ ତ ପାଚେରୀ ହେଇଛି। ତ ଭିତରଟା ବି ସେତିକି ଡେଭଲପମେଣ୍ଟ ହେଇଛି। ଆପଣ ଟୋଟାଲ ତ ଦେଖୁଥିବେ କେତେ ଲମ୍ବା ଦିଆଲଟେ ହେଇଛି। ଆପଣମାନେ ଦେଖୁଥିବେ, କଲେଜଟି ଭଲ କଲେଜ। ତ ଏପଟ ସାଇଡ଼ରେ ଆମର ଗ୍ରାମ ପଞ୍ଚାୟତ ରହୁଛି, ଗୋଦାମ ଗୃହ ଗ୍ରାମ ପଞ୍ଚାୟତ। ପାଟଣା ଆଗକୁ ଯାଉଥିଲି, ଦେଖିବାକୁ ପାଇଲି ଗୋଟେ ମନ୍ଦିର ଅଛି। ମନ୍ଦିରଟା ଆପଣ ଦେଖୁଥିବେ ଭିତରେ। ତ ଏପଟେ କିଛି ହେଡ଼ିଂ ମରା ହେଇଛି। ଆପଣମାନେ ଦେଖୁଥିବେ, ଏଠି ହେଉଛି କାର୍ତ୍ତିକେଶ୍ୱର ମଣ୍ଡପ। ଏଠି ସବୁ ଠାକୁର ସବୁ ହେଉଛି। ଆମର ଆଗରେ ଗୋଟେ ଅଛି ଆଳୁ ଗୋଦାମ ଇଏ। ତ ହାଟ ପାଖାପାଖି ଅଲରେଡ଼ି ମୁଁ ପହଞ୍ଚି ଗଲିଣି। ତ ଆଉ କିଛି ସମୟ ପରେ ମୁଁ ହାଟରେ ପହଞ୍ଚିବି ଗାଇସ୍। ତ ଏବେ ମୁଁ ହାଟରେ ପହଞ୍ଚିଗଲି ଅଲରେଡ଼ି। ଆପଣ ଦେଖୁଥିବେ, ତ ଅଲରେଡ଼ି ପହଞ୍ଚି ଯାଇଛି ମୁଁ। ଦେଖୁଥିବେ ଗ୍ୟାରେଜ ଅଛି। ତ ଏପଟେ ଗୋଟେ ନେତ୍ରେଶ୍ୱର ମନ୍ଦିର ଅଛି। ଏପଟେ ଦେଖୁଥିବେ, ଏପଟେ ଗୋଟେ ଜନସେବା କେନ୍ଦ୍ର ଅଛି। ଏପଟେ ଚୂଡ଼ା ଘର ଅଛି, ଚକି ଅଟା। ତ ଟୋଟାଲି ଆପଣ ଭିଜୁଆଲଟା ଦେଖୁଥିବେ। ଟୋଟାଲି ଭିଉଟା ଆପଣମାନେ ଦେଖୁଥିବେ, କେତେ ସୁନ୍ଦର ଜାଗାଟେ। ଏଇଟା ହେଉଛି କମାରଶାଳ। ଆମର
ସେ ହାଟରେ କେତେ ନୂଆ ସଉଦା ମିଳୁଛି।
ତ ହାତ
ଦୁଃଖ ସିନା ପାଉଣାରେ ସୁଖ କିଣିବାକୁ ଧନ ନାହିଁ ତଣ୍ଟିରେ।
ହାତରେ ହଉ ଏତିକି ପରିବା ଅଛି। ଆଳୁ କେଜି କେତେ? 3 କିଲୋ 50। ଆଉ ପିଆଜ 20 ଟଙ୍କା। ରସୁଣ କେତେ? ରସୁଣ ଆଳୁ ଅଲରେଡ଼ି ବ୍ୟାଗରେ ଏବେ ପଶିଯାଇଛି।
ହାଟରୁ କିଣିଛି ବାଟର ସାଥୀ, ହାଟରୁ କିଣିଛି
ତ ଦେଖିକି ଆସିବାକୁ ଇଏ ହେଉଛି ଆମ ଗାଁ ହାଟ, କଲବାଟଣା ହାଟ। ଆମ
ହାଟରୁ କିଣିଛି
ହାଟ ଏଇଟା। ଆମେ ଯେତେ ପରିବା ନେଲେ ବି ଏଇଠିକି ଆସିବାକୁ ପଡ଼ୁଛି।
ହାଟରୁ କିଣିଛି।
ଭାଇ, ଟମାଟୋ କେତେ? ଭାଇ, ଟମାଟୋ କେତେ? ଟମାଟୋ କେତେ? ଅଦା ଅଢ଼େଇ କେତେ? 250।
500 ନେଇଯିବ ନା ଭାଇ? କହିଦିଅ, 50 ଟଙ୍କା କର, 500 ନେଇଯିବ।
ଟମାଟୋ 60 ଟଙ୍କା। ହଁ, କହିବ। ଅଦା କେତେ? କେତେ ଦରକାର ଅଛି? କେତେ? ହଁ, ଟମାଟର, ରସୁଣ। ହଉ, ଠିକ ଅଛି, ସେତିକି। ଆମର ସବୁଠୁ ବଡ଼ ଦୋକାନ ଆଳୁ ଭେରାଇଟି ଷ୍ଟୋର। ଭାଇନା, ଭାଇ, ପୋଟଳ କେତେ? ହଉ, କଲରା, ଜହ୍ନି,
ହାଟ ସରିଗଲା, ତୁଟିଲା ବନ୍ଧନ, ଲୋଡ଼ା ନାହିଁ ଆଉ କିଛି ଦାନ ପ୍ରତିଦାନ।
ଇଏ ଫ୍ରେଶ ପରିବା। ଡାକ ଡାକ।
ଶଙ୍ଖା ସିନ୍ଦୁରକୁ କଲା ସାତ ପର, ସଫଳତା ରହିଗଲା।
ମଉସା, ଜହ୍ନି କେତେ? ଜହ୍ନି କେତେ? ଭେଣ୍ଡି କେତେ? ଭେଣ୍ଡି, ଭେଣ୍ଡି, ଭେଣ୍ଡି 30। ଟମାଟୋ କେତେ? କମିବନି? ବର୍ଷା ପକେଇଲା। ତାହେଲେ ଆପଣମାନେ ଭିଉଟା ଦେଖୁଥିବେ, କେତେ ଲୋକ ଅଛନ୍ତି ହାଟରେ ଏବେ ଟୋଟାଲି। 500।
ଆମେ ପରିବା ସାଙ୍ଗରେ ମିଶିଯିବ।
ମଉସା, ଛୁଇଁ କେତେ? ଟମାଟୋ କେତେ? ଫ୍ରେଣ୍ଡସ୍, ତ ଆମର ଏବେ ଯାଉଛି ବାଇଗଣ, ଟମାଟର, ଭେଣ୍ଡି ଆଉ ପୋଟଳ, ଆଳୁ। ଗୋଟେ ଲଙ୍କା ବାଛିକି ଦିଅ, ଖାଇବା। ହଁ, ଦିଅ, ରାଗ ହେଲେ ନେବି।
ଗେଲି ଆଉ କାହାକୁ ବାହା ହେଇଯିବ ନା?
କେତେ ହେଲା?
ବାଦଲକୁ କହିବାକୁ ପଡ଼ିବ।
କୋବି, କୋବି। ମୋର କେତେ ହଉଛି?
ତମର 25 ଟଙ୍କା।
ଭାଇ, ଆଳୁ କେତେ?
ଗେଲିକୁ ଦେଖିବାକୁ ଆସିଥିଲି।
ଆଁ?
ମୁଁ ନିଜ ଆଖିରେ ଦେଖି ଆସିଲି। ମତେ ଲାଗୁଛି ସେ ତତେ ବାହା ନ ହେଇପାରେ।
କେତେ ମଉସା? କେତେ? 30 ଟଙ୍କା ତ? ହଉ, ଠିକ ଅଛି, ଏ ନିଅ।
ଆରେ ଆରେ, ତୁ ଚାଲେ, ତୁ କିଛି ଜାଣିପାରୁନୁ ନା?
ଧନିଆ ପତ୍ର କେତେ?
ଆରେ ଚାଲେ।
ଭାଇ, ଝାଲ ମଟର ଦୁଇଟା 5 ଟଙ୍କା ଲେଖା।
ରାଜୁ ଯାହା କହୁଛି କ'ଣ ସତ?
ହେଲା।
ହଁ।
ଏଇଠି ଅଛି।
ସତ। ଆପଣଙ୍କ ଚଏସ୍ ଠିକ୍, କିନ୍ତୁ ଆପଣଙ୍କ ଚଏସ୍ରେ ମୁଁ ଏକମତ ନୁହଁ।
ଦିଟା।
ମୁଁ ଏ ଗାଁର ଝିଅ। ଏ ଗାଁରେ ରହିକି ମୁଁ ମୋ ବାପା ମାଙ୍କର ସେବା
ଆମ ଫେମସ୍ ଝାଲ ମଟର। ତ ଏପଟେ ପାମ୍ପଡ଼ ଚାଲିଛି। ପାମ୍ପଡ଼ କେତେ? ପାମ୍ପଡ଼ କେତେ? ମଟର ପଡ଼ିଲା। ସୋଲା ପଡ଼ିଲା। ତ ଇଏ ଗଜାମୁଗ, ତ ଇଏ ପିଆଜ ଆଉ ଧନିଆ ପତ୍ର ଗୁଣ୍ଡ ଅଲରେଡ଼ି ପଡ଼ିଯାଇଛି। ପଇଲା ମୁଡ଼କି ପଇଲା।
ସାଧା ଦିଟା।
ତାପରେ ଚଲା ଯାଉଛି। ପଇଲା ବିଟ ଲୁଣ ପଇଲା। ପଇଲା ଏଇଟା କି ପାଉଡ଼ର ପଇଲା? ଜିରା ପାଉଡ଼ର ଗୋଟେ, ଜିରା ପାଉଡ଼ର। ଏ ପଇଲା ଲେମ୍ବୁ। ତ ଦେଖୁଥିବେ ଫେମସ୍ ଝାଲ ମଟର। ଲଙ୍କାଗୁଣ୍ଡ ପଇଲା। ତାପରେ ଏବେ ଗୋଳା ହେବ ଟିକେ। ଲେମ୍ବୁ ଟିକେ ଚୁପୁଡ଼ା ହେବ। ଲେମ୍ବୁ ଏବେ ଟିକେ ଚୁପୁଡ଼ା ହେଲା। ଗୋଳା ହେବ। ତ ଦେଖୁଥିବେ ଆମ ଭାଇ କେମିତି ଗୋଳଉଛନ୍ତି। ତାଙ୍କ ଫେମସ୍ ଝାଲ ମଟର।
ଗରମ ପାମ୍ପଡ଼ଟା ଥଣ୍ଡା ହେଲେ ଖାଇବ ନା ଆଉ, ତମେ ସାଙ୍ଗେ ସାଙ୍ଗେ ଗରମ ମାରୁଛ ନା, ଗରମ ପାମ୍ପଡ଼ କଣ ଖାଇ ହବ?
ତ କେତେ ସ୍ପିଡ଼ରେ ପିଆଜ କଟା ହେବ ଦେଖୁଥିବେ। ପଇଲା ଭଜା ମଟର ପଇଲା ମୁଡ଼କି। ଲେମ୍ବୁ ଚୁପୁଡ଼ା ହେଲା।
ସାଧା ଦୁଇଟା ଅଛି, ସେ ଏକାଥରେ ଜଣକୁ ଆଗ ଦେବି, ଜଣକୁ ସାଧା କରିଦେବି, ଏକାଥରେ କରିଦେଲି।
ଭାଇ ମୋର 5 ଦୁଇଟା ପ୍ୟାକିଂ ଚାଲିଛି ଏବେ, ଲୋକ ଭିଡ଼ ଅଛନ୍ତି ତଥାପି ଦେଖୁଥିବେ। ତ ଫ୍ରେଣ୍ଡ ଦେଖୁଥିବେ ମୋ ସାଙ୍ଗ ଏଇଠି ମଝିରେ ଠିଆ ହେଇଛି। ଅନା ଅନା, ହଁ, ଧୀରେ ଧୀରେ ଖାଲିଲା। ଭାଇ ମୋର 5 ଦୁଇଟା ଦେଇଦିଅନ୍ତୁ, ଟିକେ ମୁଁ ପଳାଏ। ତ ମୋର ଅବିକା ପଶିଛି 5 ଦୁଇଟା ଆଉଟା। ତ ଇଏ ଝାଲ ମଟର ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଓକେ, ଦୁଇଟା ଅଲରେଡ଼ି ଝାଲ ମଟର ନେଇ ଆସିଛି। ମଝିରେ ଅଛି, ତ ମୁଁ ଏବେ ଖାଉଛୁ। ମୋ ସାଙ୍ଗ ଠିଆ ହେଇଛି, ସେ ମୋ କଲେଜ ସାଙ୍ଗ। ଏବେ ଏଇପଟୁ ଲାଇଟ୍ ନା ତ ମୋ କ୍ଲାସମେଟ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ହାଟ ମଝିରେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଓକେ, ଜୟ ଜଗନ୍ନାଥ, ରଖୁଛି। ଲେମ୍ବୁ କେତେ? 10 ଟଙ୍କା ଦିଅ। ଭାଇ ମୋର ଲେମ୍ବୁ ଦେଉଛନ୍ତି। ଦିଅ, ଦିଅ, ଦିଅ।
ଘରେ ନେଇକି ଖାଇବୁ ଆଉ କଣ?
ଘରେ ନେଇ ଖାଇଦେଲେ ହବନି?
କେତେଟା ଦେଲ?
10ଟା।
ଭାଇ ମୋର 10ଟା ଲେମ୍ବୁ ଦେଲେ 10 ଟଙ୍କାର। ଦିଅ, ହେଇ ନିଅ ଭାଇ। ହେଲା ତ? ତ ଭାଇ, ଆମେ ଏବେ ଆସିଛୁ ଖଣ୍ଡ ହଳଦୀ ପାଇଁ। ତ ମୁଁ ଯାଉ ଦୋକାନ ଯାଉଛି, ଦୋକାନ ଗଲା ପରେ ଦେଖାଯିବ। ସେଇଠି ଦୋକାନ ଅଛି। ଭାଇ, ଖଣ୍ଡ ହଳଦୀ ଅଛି? ଖଣ୍ଡ ହଳଦୀ ନେଉଛନ୍ତି? 200 ଖଣ୍ଡ, 200 ଖଣ୍ଡ ଦେଇଦିଅନ୍ତୁ। 200, 200 ଖଣ୍ଡ ହଳଦୀ। ତ ଦେଖୁଥିବେ, ଏଇ ଆମର ଗ୍ରୋସରୀ ଦୋକାନ ହାଟ ମଝିରେ। ତ ମୁଁ ଆସିଛି ଖଣ୍ଡ ହଳଦୀ ନେବା ପାଇଁ। ଏ ଭାଇ, 100 ଖଣ୍ଡ ଦେଇଦିଅ, 100 ଦେଇଦିଅ, 100 ଦେଇଦିଅ। ଲଙ୍କା 100 ଖଣ୍ଡ ଦେଇଦିଅ। ଶୁଖିଲା ଲଙ୍କା 100 କେତେ? 50 ଖଣ୍ଡ ଦେଇଦିଅ। ଖାଲି ଏମର୍ଜେନ୍ସି ପାଇଁ ଦରକାର। ହେଉଛି ଆମର ଖଣ୍ଡ ହଳଦୀ। ତ ଚାଲିଛି ଆମର ଲଙ୍କା। ଆଣିକି ନେଉଛନ୍ତି, ଦେଖୁଥିବେ। ରଥ ଟାଣୁଛନ୍ତି, ଦେଖୁଥିବେ। ତ ରଖୁଥିବେ।
ଆମେ ତ କଣ ହାଟ ଖାଲି ଫଟୋ।
ସରିଯାଇଛି। ତ ଘରକୁ ଗଲା ପରେ ହାଟରୁ କ'ଣ କ'ଣ ଆସିଥିବ ତ ଦେଖିବା ଆମେ ଘରକୁ ଗଲା ପରେ। ତ ଚାଲନ୍ତୁ ଘରକୁ ଯିବା। ମୁଁ ଏବେ ଘରକୁ ଚାଲିଲି। ସନ୍ଧ୍ୟା ହେଲାଣି, ରାତି ହେଇଗଲାଣି, ହାଟ ଏବେ ସରିବା ପାଇଁ ହେଲାଣି। ତ ଦେଖୁଥିବେ, ମୁଁ ହାଟ ଲାଷ୍ଟରେ ଏବେ ଅଛି। ତ ମୁଁ ଏବେ ଘରକୁ ଯାଉଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ଘରକୁ ଯାଉଛି। ଜୟ ଜଗନ୍ନାଥ। ଆମେ ଏବେ ଘରକୁ ଅଲରେଡ଼ି ଘରେ ଏବେ ଆସି ପହଞ୍ଚିଲୁ। ଟାଇମ୍ ବେଶୀ ନାହିଁ, 7:30 ହେଲାଣି। ତ ପରିବା ଆସିଛି ଆମର, ଦେଖ, ପରିବା ଟମାଟର ଆସିଛି ଆମର, ପରିବା ଆସିଛି, ଟମାଟର ଆସିଛି, ଆଉ କୋବି ଆସିଛି। ତାପରେ ସେଠୁ ଆସିଛି କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆସିଛି, ଶୁଖିଲା ଲଙ୍କା ଆସିଛି, କଲରା ଆସିଛି, ଟମାଟର ବି ଆସିଛି, ପୋଟଳ ବି ଆସିଛି। ଆଉ ତା ସାଙ୍ଗରେ ଗାଜର, ଭେଣ୍ଡି ଅଲରେଡ଼ି ପଳେଇ ଆସିଛି, ଆଉ ଜହ୍ନି ବି ଆସିଛି। ଦେଖୁଥିବେ, ପରିବା ଆମର ଆସିଛି। ତ ଲେମ୍ବୁ ବି ଆସିଛି, ପିଆଜ, ଆଳୁ, ରସୁଣ, କଞ୍ଚା ଲଙ୍କା।
ଜଣେଇବେ ଭିଡ଼ିଓ ଲାଗିଲା। ଜୟ ଜଗନ୍ନାଥ।
ତ।